ଯାଜପୁର ଦାନଗଦିରେ ହାତୀ ଉପଦ୍ରବକୁ ନେଇ ରାସ୍ତାରୋକ। ନରହନ୍ତା ହାତୀକୁ ଧରିବା ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଦାନଗଦି ମିଲିଟାରୀ ଛକ ଓ ମାନପୁର ପାଖରେ ରାସ୍ତାରୋକ କରିଛନ୍ତି ଲୋକେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। 4 ଦିନ ହେଲା ସମ୍ପୃକ୍ତ ଅଞ୍ଚଳରେ ଉତ୍ପାତ କରୁଛି ଦନ୍ତା ହାତୀ। ସପ୍ତାହ ମଧ୍ୟରେ ହାତୀ ଆକ୍ରମଣରେ ଯାଜପୁର ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହାତୀଟି ଏବେ ଧୂଳିଗଡ଼ ଜଙ୍ଗଲରେ ରହିଥିବା ବେଳେ କାବୁ କରିବା ଲାଗି ବନ ବିଭାଗ ମଧ୍ୟ ଚେଷ୍ଟା ଚଳାଇଛି। ତ ଯାଜପୁର ଦାନଗଦିରେ ହାତୀ ଉପଦ୍ରବକୁ ନେଇ ତାତିଛନ୍ତି ଲୋକେ। ଲୋକେ ରାଜରାସ୍ତାକୁ ଆସିବା ସହିତ ରାସ୍ତା ରୋକ କରିଛନ୍ତି। ନରହନ୍ତା ହାତୀକୁ ଧରିବା ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଦାନଗଦି ମିଲିଟାରୀ ଛକ ଓ ମାନପୁର ପାଖରେ ରାସ୍ତା ରୋକ କରିଛନ୍ତି ଲୋକେ। ଦନ୍ତାଟି ବିଗତ 2 ସପ୍ତାହ ଧରି ସମ୍ପୃକ୍ତ ଅଞ୍ଚଳରେ ଉପଦ୍ରବ କରୁଥିବା ବେଳେ ଏପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ 4 ଜଣଙ୍କୁ ମାରିଛି। ସେହିପରି ଦନ୍ତା ହାତୀ ଆକ୍ରମଣରେ ପ୍ରାୟ 10 ଜଣ ଆହତ ହୋଇଛନ୍ତି। ସେପଟେ ଏପର୍ଯ୍ୟନ୍ତ ଦନ୍ତାକୁ କ'ଣ ପାଇଁ ଧରାଯାଏ ନାହିଁ, ବନ ବିଭାଗ କ'ଣ ପାଇଁ ତାକୁ ଜଙ୍ଗଲରେ ନେଇକି ଛାଡ଼ିନି, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଲୋକେ ଆଜି ତାତିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଅଭୟ ପତି ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଅଭୟ, ଅପଡେଟ୍ କ'ଣ, ଲୋକଙ୍କ ଦାବି କ'ଣ, ରୋକଠୋକ ଭାବେ କ'ଣ ଦାବି ରଖୁଛନ୍ତି ଲୋକେ?
ଦେଖନ୍ତୁ ଅପୂର୍ବ, ଯାହାକି ହାତୀଟି ଦୀର୍ଘ ଦିନ ଧରି ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ଏବଂ ଚାରି ଚାରିଟି ଜୀବନ ନେଇ ସାରିଲାଣି। ବର୍ତ୍ତମାନ ସୁଦ୍ଧା 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଆକ୍ରମଣ କରି କ୍ଷତାକ୍ତ କରିସାରିଲାଣି। ତଥାପି ହାତୀକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବା କିମ୍ବା କାବୁ କରିବା ପାଇଁ ବର୍ତ୍ତମାନ ଯାହାକି ବନ ବିଭାଗ ଏବଂ ପ୍ରଶାସନର ଉଦ୍ୟମ ଜାରି ରହିଛି, ତାହା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହି ବିଫଳତାକୁ ନେଇକି ଗତକାଲି ରାତିରେ ମଧ୍ୟ ହାତୀଟି ଅନେକ ଘର ଭାଙ୍ଗିଥିବା ଯାହାକି ବର୍ତ୍ତମାନ ସୂଚନା ମିଳିଛି। ତେଣୁ ସ୍ଥାନୀୟ ଜନସାଧାରଣ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି, କାହିଁକିନା ସେମାନଙ୍କ ସୁରକ୍ଷା ବଳୟରେ ସେ ବର୍ତ୍ତମାନ ନାହାନ୍ତି। ଦିନରେ ଏବଂ ରାତି ସାରା ବର୍ତ୍ତମାନ ଯୋଉ ବିଦ୍ୟୁତ କାଟ ହଉଛି ହାତୀ ପାଇଁ, ତେଣୁ ତାକୁ ମଧ୍ୟ ନେଇକି ଗୋଟେ ଅସ୍ୱାଭାବିକ ଜୀବନ ସେମାନେ ବର୍ତ୍ତମାନ ଯାପନ କରୁଛନ୍ତି। ତାକୁ ନେଇକି ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକ। ଏବଂ ଆଜି ଦେଖିବାକୁ ମିଳିଛି ଦାନଗଦି ମିଲିଟାରୀ ଛକ ଏବଂ ମାନପୁର ଛକ, ଏଠି ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଏବଂ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ସେମାନଙ୍କର କହିବା କଥା ଯେ ହାତୀକି କାହିଁକି ଟ୍ରାଙ୍କୁଲାଇଜ କରାଯାଉ ନାହିଁ, ଯେହେତୁ ଟ୍ରାଙ୍କୁଲାଇଜର ଟିମ୍ ଆଜି ସକାଳୁ ଆସିକି ଧୂଳିଗଡ଼ ଜଙ୍ଗଲରେ ରହିଛନ୍ତି, କିନ୍ତୁ ହାତୀକୁ ବର୍ତ୍ତମାନ ସୁଦ୍ଧା ସେମାନେ ଠାବ କରିବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଅପୂର୍ବ।
ସେପଟେ ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା, ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଉଛି?
ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଉଛି କେବଳ ଏତିକି ଯେ ଆପଣମାନେ ଘରେ ବନ୍ଦ ହୋଇ ରହନ୍ତୁ, ଯଦି ହାତୀ ଆସୁଛି ଆପଣ ଛାତ ଉପରକୁ ପଳାନ୍ତୁ। କିନ୍ତୁ ଏଠି କୁହାଯାଇ ପାରିବ ଯେ ଏ ଯେହେତୁ ଆଦିବାସୀ ଇଲାକା ମଧ୍ୟରେ ରହିଛି ସମ୍ପୂର୍ଣ୍ଣ ଧୂଳିଗଡ଼ ଜଙ୍ଗଲଟି, ତେଣୁ ସେମାନଙ୍କ ଛାତ ଘର କୋଉଠି ଆସିବ ଏବଂ ଯାହାର ଛାତ ଘର ଅଛି, ହାତୀଟି ଯୋଉ ଭଳି ଭାବରେ ଉପଦ୍ରବ କରୁଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଚେରୀ ଏବଂ ଗେଟ୍ ଭାଙ୍ଗି
ଅର୍ଥାତ୍ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରଶାସନ ଅସହାୟତା ପ୍ରକାଶ କରୁଛି, ଅକ୍ଷମତା ପ୍ରକାଶ କରୁଛି, ଏହା ହିଁ କୁହାଯାଇପାରେ।
ନିଶ୍ଚିତ ଭାବରେ କୁହାଯାଇ ପାରିବ, ଯେହେତୁ ପାଖାପାଖି 10 ଦିନ ହେଲାଣି ହାତୀକୁ ବର୍ତ୍ତମାନ କୌଣସି ପ୍ରକାର କାବୁ କରାଯାଇ ପାରୁନାହିଁ। ଏଠି ବନ ବିଭାଗର ସମ୍ପୂର୍ଣ୍ଣ ବିଫଳତା ଏବଂ ପ୍ରଶାସନର ସମ୍ପୂର୍ଣ୍ଣ ଅସହଯୋଗ ଏଇଟା କୁହାଯାଇ ପାରିବ। ଚାରି ଚାରିଟି ଜୀବନ ନେଲା ପରେ ମଧ୍ୟ କାହିଁକି ପ୍ରଶାସନ ତେଜୁନି ଏବଂ ବନ ବିଭାଗ କାହିଁକି ଏପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କମ ସେ କମ କିଛି ଟାର୍ଗେଟ ରଖାଯାଉଛି କି ନା ଏତିକି ସମୟ ଭିତରେ ହାତୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ଦୂର ଜଙ୍ଗଲକୁ ଛଡ଼ାଯିବ ନାହିଁ, ଏଭଳି କିଛି କମ ସେ କମ ଟାର୍ଗେଟ ସେଟ୍ କରିଥିବା ବନ ବିଭାଗ, ନା ଏପର୍ଯ୍ୟନ୍ତ ସେଭଳି କୌଣସି ଲକ୍ଷ୍ୟର ସହିତ କାର୍ଯ୍ୟ ଆରମ୍ଭ ହୋଇନି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଯୋଉ ରାସ୍ତାରୋକ ହେଇଛି ସେଥିରେ କଳିଙ୍ଗନଗର ଆଡିସନାଲ ଏସପି ରାଜକିଶୋର ଦୋରା ଏବଂ ବହୁ ସଂଖ୍ୟକ ବହୁ ଥାନାର ଅଧିକାରୀ ଏବଂ ବ୍ୟାପକ ପୋଲିସ ଆସି ପହଞ୍ଚିଛନ୍ତି। ସେମାନେ ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ତାଙ୍କ କହିବା କଥା ଯେ ଆଜି ସନ୍ଧ୍ୟା ସୁଦ୍ଧା ହାତୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ଯାହା ଫଳରେ କି ଲୋକଙ୍କ ଧନଜୀବନ ଯାହାକି ବର୍ତ୍ତମାନ ନଷ୍ଟ ହେଉଛି ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷିତ କରାଯାଇ ବୋଲି ସେ ପ୍ରତିଶ୍ରୁତି ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉ ଲୋକଙ୍କୁ ବୁଝେଇବାରେ ସେ କେତେ ସଫଳ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଭୟ ପତି, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ପାଇଁ ହାତୀକୁ ଏତେ ଦିନ ଧରି ଟ୍ରାଙ୍କୁଲାଇଜ କରାଯାଇ ପାରୁନାହିଁ। ସିଧାସଳଖ ପ୍ରଶାସନକୁ ଜବାବ ମାଗିବା ସହିତ ଲୋକେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ରୋକ ମଧ୍ୟ କରିଛନ୍ତି।